ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, କର୍ମ ସନ୍ନ୍ୟାସ ଯୋଗ। ବନ୍ଧୁଗଣ, ଜୀବନରେ କିଛି ବି ଅଲଗା କରିବାକୁ ହେଲେ ଆମକୁ କିଛି ଅଲଗା ବୁଝିବାକୁ ବି ପଡ଼ିବ। ଆଉ ଗୀତାଠୁ ବଡ଼ ଜ୍ଞାନ ଏ ସଂସାରରେ ନାହିଁ। ଆସନ୍ତୁ, ଏଇ ଗୀତାର ଗଙ୍ଗାରେ ସମସ୍ତେ ଭାସିଯିବା। ଏହି ଅଧ୍ୟାୟରେ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଏ ଦୁଇ ମାର୍ଗର ତୁଳନା କରାଯାଇଛି। ଶ୍ରୀକୃଷ୍ଣ କହୁଛନ୍ତି ଯେ ଉଭୟ ମାର୍ଗ ସମାନ ଲକ୍ଷ୍ୟର ପ୍ରାପ୍ତି କରିବା ପାଇଁ ଉଦ୍ଦିଷ୍ଟ, ଆଉ ଏଇ ଦୁଇଟି ମଧ୍ୟରୁ ଆମେ ଯେକୌଣସିକୁ ବାଛିପାରିବା। ତଥାପି ଯେପର୍ଯ୍ୟନ୍ତ ମନ ବିଶେଷ ଭାବରେ ଶୁଦ୍ଧ ହୋଇନାହିଁ, କର୍ମର ପରିତ୍ୟାଗ ପୂର୍ଣ୍ଣ ରୂପେ କରାଯାଇପାରିବ ନାହିଁ ଏବଂ ମନର ଶୁଦ୍ଧତା ଭକ୍ତିଯୁକ୍ତ କର୍ମ ଦ୍ୱାରା ହିଁ ହାସଲ ହୋଇପାରିବ। ତେଣୁ ଅଧିକାଂଶ ମନୁଷ୍ୟଙ୍କ ପାଇଁ କର୍ମଯୋଗ ହିଁ ଉଚିତ ମାର୍ଗ ଅଟେ। କର୍ମଯୋଗୀ ତାଙ୍କ ସାଂସାରିକ କର୍ତ୍ତବ୍ୟ ଶୁଦ୍ଧ ମନରେ ପାଳନ କରିପାରିବେ ଏବଂ କର୍ମଫଳ ପ୍ରତି ଆସକ୍ତି ତ୍ୟାଗ କରି ତା ଭଗବାନଙ୍କୁ ଅର୍ପଣ କରିପାରିବେ। ପଦ୍ମପତ୍ର ଜଳ ଉପରେ ଭାସି ଭାସି ଜଳ ଦ୍ୱାରା ଅସ୍ପୃଶ୍ୟ ରହିବା ପରି ସେମାନେ ପାପ ଦ୍ୱାରା ପ୍ରଭାବିତ ହୋଇପାରିବେନି। ଜ୍ଞାନ ଦୃଷ୍ଟିରେ ସେମାନେ ଏହା ହୃଦୟଙ୍ଗମ କରିପାରନ୍ତି ଯେ ଶରୀର ଏକ ନବଦ୍ୱାର ବିଶିଷ୍ଟ ନଗର, ଯେଉଁଠି ଆତ୍ମା ନିବାସ କରିଥାଏ। ତେଣୁ ସେମାନେ ନିଜକୁ କର୍ମର କର୍ତ୍ତା ଅଥବା ଭୋକ୍ତା ମନେ କରନ୍ତି ନାହିଁ। ସମଦର୍ଶୀ ଭାବରେ ସେମାନେ ସମସ୍ତ ପ୍ରାଣୀ ଜଗତକୁ ସମାନ ଦୃଷ୍ଟିରେ ଦେଖନ୍ତି। ଏହି ବାସ୍ତବ ଜ୍ଞାନୀମାନେ ନିଜର ବ୍ୟକ୍ତିତ୍ୱରେ ଐଶ୍ୱରୀୟ ଗୁଣର ବିକାଶ କରି ଅନ୍ତିମ ସତ୍ୟରେ ସ୍ଥିତ ରହନ୍ତି। ଏହି ପଞ୍ଚମ ଅଧ୍ୟାୟରେ ସନ୍ନ୍ୟାସ ମାର୍ଗର ବର୍ଣ୍ଣନା କରାଯାଇଛି। କର୍ମ ସନ୍ନ୍ୟାସୀମାନେ ତପସ୍ୟା ଦ୍ୱାରା ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିକୁ ବଶ କରିଥାନ୍ତି। ସେମାନେ ବାହ୍ୟ ସୁଖର ଚିନ୍ତନ ପରିତ୍ୟାଗ କରି କାମନା, ଭୟ ଓ କ୍ରୋଧରୁ ମୁକ୍ତ ହୋଇଯାଆନ୍ତି। ତାପରେ ତପସ୍ୟାକୁ ଭଗବାନଙ୍କର ଭକ୍ତିଯୁକ୍ତ କରି ସେମାନେ ଶାଶ୍ୱତ ଶାନ୍ତି ପ୍ରାପ୍ତ କରିଥାନ୍ତି।
अथ पञ्चमोऽध्यायः। अर्जुन उवाच, सन्न्यासं कर्मणां कृष्ण पुनर्योगं च शंससि, यच्छ्रेय एतयोरेकम् तन्मे ब्रूहि सुनिश्चितम्।
ପଞ୍ଚମ ଅଧ୍ୟାୟ, ପ୍ରଥମ ଶ୍ଲୋକ। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସର ପ୍ରଶଂସା କଲେ ଏବଂ ଆପଣ ମଧ୍ୟ କର୍ମଯୋଗର ଉପଦେଶ ଦେଲେ। ଦୟାକରି ମୋତେ ସ୍ପଷ୍ଟ ଭାବେ କୁହନ୍ତୁ, ଏହି ଦୁଇଟି ମଧ୍ୟରୁ କେଉଁଟି ଅଧିକ ଉପାଦେୟ? ଅର୍ଜୁନଙ୍କର 16ଟି ପ୍ରଶ୍ନ ମଧ୍ୟରୁ ଏହା ହେଉଛି ପଞ୍ଚମ ପ୍ରଶ୍ନ। ଶ୍ରୀକୃଷ୍ଣ ଉଭୟ କର୍ମ ତ୍ୟାଗ ଏବଂ ଭକ୍ତିଯୁକ୍ତ କର୍ମର ପ୍ରଶଂସା କରିଛନ୍ତି। ତାଙ୍କର ଏହି ବିଷମ ନିର୍ଦ୍ଦେଶ ଅର୍ଜୁନଙ୍କ ମନରେ ଦ୍ୱନ୍ଦ୍ୱ ଉତ୍ପନ୍ନ କରିଛି। ସେ ଜାଣିବାକୁ ଚାହୁଁଛନ୍ତି, ଏ ଦୁଇଟି ମଧ୍ୟରୁ ତାଙ୍କ ପାଇଁ କେଉଁଟା ଅଧିକ ଶ୍ରେୟସ୍କର। ପ୍ରଥମ ଅଧ୍ୟାୟରେ ଅର୍ଜୁନ ନିଜ ମନ ଭିତରେ ଥିବା ଡାଉଟକୁ ବର୍ଣ୍ଣନା କରିଥିଲେ, ଯେଉଁଟାକି ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିବ୍ୟ ଜ୍ଞାନ ଦେବା ପାଇଁ ଏକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଆତ୍ମା ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କଲେ ଏବଂ ବୁଝାଇକି କହିଲେ ଯେ ଆତ୍ମା ଅମର। ସେହି ଦୃଷ୍ଟିରୁ ଯୁଦ୍ଧରେ କେହି ମୃତ୍ୟୁବରଣ କରିବେ ନାହିଁ, ସେଥିପାଇଁ ଶୋକ କରିବାଟା ମୂର୍ଖାମି। ତାପରେ ସେ ଅର୍ଜୁନଙ୍କୁ ସ୍ମରଣ କରେଇଦେଲେ ଯେ ଜଣେ ଯୋଦ୍ଧା ଭାବରେ ତାଙ୍କର କର୍ମ ହେଉଛି ଧର୍ମ ପକ୍ଷରୁ ଯୁଦ୍ଧ କରିବା। ଯେହେତୁ କର୍ମଫଳର ଆସକ୍ତି ବ୍ୟକ୍ତିକୁ କର୍ମବନ୍ଧନରେ ପକାଇଥାଏ, ଅର୍ଜୁନ ତାଙ୍କ କର୍ମର ଫଳକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଶ୍ରୀକୃଷ୍ଣ ପ୍ରୋତ୍ସାହିତ କଲେ, ଯାହାଦ୍ୱାରା ତାଙ୍କର କର୍ମ ବା କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଗରେ ପରିଣତ ହେଇଯିବ। ତୃତୀୟ ଅଧ୍ୟାୟରେ ଭଗବାନ କହିଲେ ଯେ କର୍ମ କରିବା ଆବଶ୍ୟକ ଅଟେ, କାରଣ ଏହା ମନକୁ ପବିତ୍ର କରେ। କିନ୍ତୁ ସେ ଏ କଥା ମଧ୍ୟ କହିଛନ୍ତି ଯେ ଯେଉଁମାନେ ମନର ଶୁଦ୍ଧତା ହାସଲ କରିସାରିଥାନ୍ତି, ସେମାନେ ସାଂସାରିକ କର୍ତ୍ତବ୍ୟ କରିବା ପାଇଁ ବାଧ୍ୟ ନୁହନ୍ତି। ଚତୁର୍ଥ ଅଧ୍ୟାୟରେ ଭଗବାନ ବିଭିନ୍ନ ପ୍ରକାରର ଯଜ୍ଞ ବିଷୟରେ ବର୍ଣ୍ଣନା କରିଥିଲେ ଆଉ ଶେଷରେ ଏହା କହିଲେ ଯେ ବିଧିବିଧାନଯୁକ୍ତ ଯଜ୍ଞର ଯନ୍ତ୍ରବତ୍ ଅନୁଷ୍ଠାନ ଅପେକ୍ଷା ଜ୍ଞାନଯୁକ୍ତ ଯଜ୍ଞ ଶ୍ରେୟସ୍କର ଅଟେ।
ସେ ପୁଣି କହିଲେ, ସମସ୍ତ ଜ୍ଞାନର ପରିସମାପ୍ତି ନିଜ ସହିତ ଭଗବାନଙ୍କର ସମ୍ବନ୍ଧର ଜ୍ଞାନରେ ହେଇଥାଏ। ଆଉ ଶେଷ ଶ୍ଲୋକରେ ସେ କର୍ମ ସନ୍ନ୍ୟାସର ସିଦ୍ଧାନ୍ତ ଉପସ୍ଥାପନ କରିଥିଲେ, ଯେଉଁଥିରେ ବିଧିଯୁକ୍ତ କର୍ମ ଏବଂ ସମସ୍ତ ଲୌକିକ କର୍ମ ତ୍ୟାଗ କରି ଜଣେ ଶରୀର, ମନ ଏବଂ ଆତ୍ମାରେ ଭଗବାନଙ୍କର ଭକ୍ତିଯୁକ୍ତ ସେବାରେ ନିୟୋଜିତ କରିଥାଏ। ଏହିସବୁ ନିର୍ଦ୍ଦେଶ ଅର୍ଜୁନଙ୍କ ବୁଦ୍ଧିକୁ ଭ୍ରମିତ କରିଦେଲା। ଅର୍ଜୁନ ଭାବିଲେ, କର୍ମ ସନ୍ନ୍ୟାସ ମାନେ କର୍ମର ତ୍ୟାଗ ଏବଂ କର୍ମ ଯୋଗ ମାନେ ଭକ୍ତିଯୁକ୍ତ କର୍ମ ବିପରୀତ ଗୁଣଯୁକ୍ତ ଅଟନ୍ତି ଏବଂ ଏକ ସମୟରେ ଉଭୟର ଆଚରଣ କରିବା ସମ୍ଭବ ନୁହେଁ। ସେହି ଦୃଷ୍ଟିରେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ତାଙ୍କ ସଂଶୟ ପ୍ରକାଶ କରିଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ।